50 ବର୍ଷ ହେବ ଛୁଇଁ ନାହାନ୍ତି ଖାଇବା, ଏବେ ବି ଅଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ। କେବଳ ଗୋଟିଏ କପ୍ ଚା ପିଇ ସମ୍ପୂର୍ଣ୍ଣ ସୁସ୍ଥ। ଯଦି ଆପଣଙ୍କୁ ଗୋଟିଏ ସମୟର ଖାଇବା ଦିଆ ନଯାଏ, ତେବେ ଭୋକରେ ଆପଣ ଆଉଟୁ ପାଉଟୁ ହୋଇଯିବେ। କିନ୍ତୁ ଆପଣ ଜୀବନଭର ନ ଖାଇ କ'ଣ ରହିପାରିବେ? ଏଇ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। କିନ୍ତୁ ଆମେ ଆଜି ଏମିତି ଜଣେ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ କିଛି ନ ଖାଇ ନିଜ ଜୀବନ ଅତିବାହିତ କରୁଛନ୍ତି। ଏହା କୌଣସି କାହାଣୀ ନୁହଁ ଆଜ୍ଞା, ସତ କଥା। ତେବେ କେବଳ ଚା ଓ ହେଲ୍ଥ ଡ୍ରିଙ୍କ ଛଡ଼ା ଅନ୍ୟ କୌଣସି ଦାନା ଗ୍ରହଣ କରୁନାହାନ୍ତି ବୟସ୍କ ମହିଳା ଜଣଙ୍କ। ହୁଗୁଳି ଜିଲ୍ଲାର ବେଲଡିହା ଗାଁରେ ବାସ କରୁଥିବା ଏହି ବୟସ୍କ ମହିଳା ଜଣଙ୍କର ନାଁ ହେଉଛି ଅନିମା ଚକ୍ରବର୍ତ୍ତୀ। ସୂଚନା ଅନୁସାରେ ତାଙ୍କୁ ବର୍ତ୍ତମାନ 76 ବର୍ଷ ଓ ଦୀର୍ଘ 50 ବର୍ଷ ସେ କିଛି ନ ଖାଇ ସୁସ୍ଥ ଜୀବନ ବଞ୍ଚୁଛନ୍ତି। ତେବେ କଥାରେ ଅଛି, ଶରୀରକୁ ଉତ୍ତମ ପୋଷଣ ଆବଶ୍ୟକ, ଯାହା ଖାଇବାରୁ ମିଳିଥାଏ। ତେବେ ଏହି କଥା ଏହି ମହିଳା ଜଣଙ୍କ ଆଗରେ ଫେଲ୍ ମାରିଛି। ତେବେ ଏହା ପଛରେ ଏକ କାହାଣୀ ମଧ୍ୟ ରହିଛି। ମିଳିଥିବା ସୂଚନା ଅନୁସାରେ ମହିଳା ଜଣଙ୍କ ପ୍ରଥମେ ଅନ୍ୟ ଘରେ କାମ କରି ନିଜ ପରିବାର ପୋଷୁଥିଲେ, କାରଣ ଘରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା। ସେହି ସମୟରେ ହିଁ ତାଙ୍କର କିଛି ନ ଖାଇବାର ଅଭ୍ୟାସ ହୋଇଯାଇଥିଲା, କାରଣ ଘରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ଯାହା କିଛି ପଇସା ଉପାର୍ଜନ ହେଉଥିଲା, ତାହା ସେ ତାଙ୍କ ସନ୍ତାନଙ୍କୁ ଦେଇଦେଉଥିଲେ ଏବଂ ଘରେ ଚା ପିଇ ରହିଯାଉଥିଲେ। ବର୍ତ୍ତମାନ ସମୟରେ ତାଙ୍କୁ ଚା ପିଇ ଦେଲେ ଆଉ କୌଣସି ଖାଇବା ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଦୀର୍ଘ 50 ବର୍ଷ ଧରି କିଛି ନ ଖାଇ ବଞ୍ଚି ରହିବା ବା ଏନର୍ଜି ଡ୍ରିଙ୍କ ମାଧ୍ୟମରେ ବଞ୍ଚି ରହିବା କେମିତି ସମ୍ଭବ, ତାହା ସମସ୍ତଙ୍କୁ ତାଜୁବ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।